ବିସ୍ଫୋରଣ, ଥରିଲା ରାଜଧାନୀ କାବୁଲ। 10 ସାମ୍ବାଦିକ, 11 ଶିଶୁଙ୍କ ସମେତ 40 ମୃତ, 50ରୁ ଅଧିକ ଆହତ। ଆକ୍ରମଣ ପାଇଁ ନିଜକୁ ଦାୟୀ କଲା ଆତଙ୍କବାଦୀ ସଂଗଠନ ଆଇଏସ୍। ଆତଙ୍କବାଦୀଙ୍କ ବର୍ବରକାଣ୍ଡ। ଜାମ୍ମୁ କାଶ୍ମୀର ବାରାମୁଳା ଜିଲ୍ଲାର ପୁରୁଣା ସହର ଅଞ୍ଚଳରେ 3 ଜଣ ନାଗରିକଙ୍କୁ ହତ୍ୟା କଲେ ଆତଙ୍କବାଦୀ। ସେମାନେ ହେଲେ କାକର ହାସନ ଅଞ୍ଚଳର ଅହମ୍ମଦ ଶେଖ, ହସିବ ଅହମ୍ମଦ, ମହମ୍ମଦ ଅସଗର। ଆକ୍ରମଣକାରୀଙ୍କ ମଧ୍ୟରେ ଜଣେ ପାକିସ୍ତାନୀ ସହ 2 ଜଣ ସ୍ଥାନୀୟ ବାସିନ୍ଦାଙ୍କ ହାତ ରହିଥିବା ନେଇ ପୋଲିସ ସନ୍ଦେହ କରିବା ସହ ତଦନ୍ତ ଜାରି କରିଛି। ମିଶନ କର୍ଣ୍ଣାଟକର ମୋଦି। ଆଜିଠାରୁ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାର୍ସଲ ବୋମା ଘଟଣାର ଖଳନାୟକ ପୁଞ୍ଜିଲାଲଙ୍କ ଆଜି ସରୁଛି ରିମାଣ୍ଡ। ଆସନ୍ତାକାଲି ପାଟଣାଗଡ଼ ଏସଡିଜିଏମ୍ କୋର୍ଟରେ ହାଜର କରିବ କ୍ରାଇମବ୍ରାଞ୍ଚ। ହାଜର ପରେ ପୁଣି 8 ଦିନ ରିମାଣ୍ଡ ଆଣିବାକୁ କ୍ରାଇମବ୍ରାଞ୍ଚ ଆବେଦନ କରିବ ବୋଲି ସୂଚନା ମିଳିଛି। ଏହି ମାମଲାରେ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବ୍ରୋଧା ଓ ଆଇଜି ଅମିତାଭ ଠାକୁରଙ୍କ ସହ ଆଲୋଚନା କରିଛନ୍ତି ଆରପି ଶର୍ମା। କ୍ରାଇମବ୍ରାଞ୍ଚ ସ୍କାନରରେ ଅଟୋ ଡ୍ରାଇଭର ରହିଛି। ଅଟୋ ଡ୍ରାଇଭରକୁ ଖୋଜିବା ପାଇଁ 3ଟି ଟିମ୍ ଗଠନ ହୋଇଛି। ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଟଙ୍କା ଫେରସ୍ତ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ 10,000 ଟଙ୍କାରୁ କମ୍ ଜମାକାରୀଙ୍କୁ ଡାକି ତହସିଲଦାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହି ଯାଞ୍ଚ ଶେଷ ପରେ ଖୁବ୍ ଶୀଘ୍ର କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଆସନ୍ତା 2ରୁ 3 ଦିନ ଭିତରେ ଅର୍ଥ ଫେରାଇ ଦିଆଯିବ ବୋଲି ସୂଚନା ମିଳିଛି। ପ୍ରଥମ ପର୍ଯ୍ୟାୟରେ 88,228 ଜଣଙ୍କୁ ମିଳିବ ଅର୍ଥ। ନୟାଗଡ଼ ଦୁଷ୍କର୍ମ ପୀଡ଼ିତାଙ୍କ ଆତ୍ମହତ୍ୟା ଖବର ପ୍ରଘଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ। ଅଭିଯୁକ୍ତ ଦେବରାଜ ଗିରଫ। ଦିନରେ ଅସହ୍ୟ ତାତି, ରାତିରେ କାଳବୈଶାଖୀର ତାଣ୍ଡବ। ଗତକାଲି ଭୁବନେଶ୍ୱରରେ 1 ଘଣ୍ଟା ବର୍ଷା ସାଙ୍ଗକୁ ଭୀଷଣ ଝଡ଼ ତୋଫାନ। 50ରୁ 60 କିଲୋମିଟର ବେଗରେ ପବନ ବୋହିବା ସହ ବିଭିନ୍ନ ସ୍ଥାନରେ ଭାଙ୍ଗି ପଡ଼ିଛି ଗଛ। ସେପଟେ 2 ଦିନ ଧରି କାଳବୈଶାଖୀରେ ପାନ ଚାଷୀଙ୍କ ଫସଲ ନଷ୍ଟ ହୋଇଯାଇଛି। ଧାନ କରଜ କରି ଚାଷୀ ପାନ ବରଜ କରିଥିଲା, ହେଲେ ଶେଷ ପର୍ଯ୍ୟାୟରେ ସବୁ ମାଟିରେ ମିଶିଯାଇଛି। ଉଜୁଡ଼ି ଯାଇଛି ଚାଷୀର ସ୍ୱପ୍ନ, ମାଟିରେ ଶୋଇଯାଇଛି ଚାଷୀର ସୁନାର ଫସଲ।